ଆଜି ମୁଁ ଭାବୁଥିଲି ଲଞ୍ଚ ସ୍ପେଶାଲ ସଣ୍ଡେରେ ଆପଣମାନଙ୍କ ପାଇଁ କେଉଁ ରେସିପି ବନେଇବି। ତ ସେଇ ସମୟରେ ଆମ ସାଇକୁ ଲୁଣି ମାଛ ବିକା ଆସିଲା। ଆଉ ଲୁଣି ମାଛ ବିକାରେ ଆଜି ମୁଁ ରଖିଛି ପାତୁଆ ମାଛ, ଯେଉଁଟାକି ବେସର ବନେଇଲେ ବହୁତ ହି ଟେଷ୍ଟି ଲାଗେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେହେତୁ ଏଟାକୁ ଆଜି ମୁଁ ସକାଳୁ ରଖିଥିଲି, ତେଣୁକରିକି ୟାକୁ ମୁଁ ଭଲସେ କ୍ଲିନ୍ କରିକି ଲୁଣ ହଳଦୀ ପକେଇକି ରଖିନେଇଛି। ଏବେ ଚାଲନ୍ତୁ ଆମେ ମାଛ ଭଜା ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ମାଛରେ ଲୁଣ ହଳଦୀ ପକେଇକି ରଖିନେଇଛି। ଏବେ ଆମେ ମାଛ ଭଜା ପ୍ରସ୍ତୁତ କରିବା। ତ ଏଇଟାକୁ ଆଜି ମୁଁ ସୋରିଷ ତେଲରେ ବନେଇବି। ତ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି କରେଇ ବସି ନେଇଛି। କରେଇଟି ମଧ୍ୟ ଏଠି ଆମର ପୁରାପୁରି ଭଲସେ ଗରମ ହେଇଯାଇଛି। ତ ଏବେ ଏଥିରେ ମୁଁ ସୋରିଷ ତେଲକୁ ଦେଉଛି। ଯେହେତୁ ଏଠି ଆମେ ସୋରିଷ ତେଲକୁ ୟୁଜ୍ କରୁଛେ, ତ ସୋରିଷ ତେଲର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଆମେ ପୁରାପୁରି ହାଇ ଫ୍ଲେମ୍ରେ ଭଲସେ ଗରମ କରିବା। ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ କରିନେବା। ତ ଆପଣ ଯେକୌଣସି ବେସର ଆଇଟମ୍ ପ୍ରସ୍ତୁତ କରନ୍ତୁ, ତ ସେଥିରେ ଯଦି ଆପଣ ତାକୁ ସୋରିଷ ତେଲରେ ବନାଉଛନ୍ତି, ତାହେଲେ ମାଛ ବେସର ଟେଷ୍ଟ ବହୁତ ବଢ଼ିଆ ଆସିବ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ପୁରା ଆମ ତେଲର ଧୂଆଁ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଏଠି ମୁଁ ଗ୍ୟାସ୍ ଫ୍ଲେମ୍କୁ ପୁରାପୁରି ଲୋ କରିଦେଉଛି। ଏବେ ଏଥିରେ ଆମେ ସବୁ ଗୋଟା ଗୋଟା କରିକି ମାଛକୁ ଦେବା। ତ ଏଇଠି ମୁଁ କିଛି ମାଛକୁ ଦେଇଦେଇଛି। ମାଛକୁ ଦେଇକି ସାଙ୍ଗେ ସାଙ୍ଗେ ଆମକୁ ତାକୁ ଆରପଟ ସାଇଡ଼କୁ ଓଲଟିବା ନାହିଁ। ଗୋଟେ ପଟ ସାଇଡ଼ ତାର କଲର୍ ହାଲକା ଟିକେ ଚେଞ୍ଜ ହେଇସାରିବ, ତାକୁ ଆମେ ଆରପଟ ସାଇଡ଼କୁ ଓଲଟିବା, ନହେଲେ ଆମର ସବୁ ମାଛ ଗୁଡ଼ିକ ପୁରାପୁରି ଭାଙ୍ଗିଯିବ। ତ ମାଛ ବେସର ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଯାଇଛି 2 ବଡ଼ ଚାମଚ ସୋରିଷକୁ, ଆଉ ଗୋଟେ କୋଲା ରସୁଣ ନେଇଛି, ହାଫ୍ ଇଞ୍ଚ ଅଦା, 4ରୁ 5ଟା ଏଠି ମୁଁ ଶୁଖିଲା ଲଙ୍କାକୁ ନେଇଛି। ମୋ ପାଖରେ ଏଠି କଞ୍ଚା ଜିରା ନଥିଲା, ତେଣୁ କରିକି ଆକୁ ମୁଁ ଏମିତି ହିଁ ଗ୍ରାଇଣ୍ଡ କରିବି। ଆଉ ଯେତେବେଳେ ଆମେ ବେସର ପ୍ରସ୍ତୁତ କରିବା, ସେଇ ସମୟ ସେଥିରେ ମୁଁ ଗୁଣ୍ଡ ଜିରାକୁ ଆଡ଼୍ କରିନେବି। ତ ଏଠି ଆମର ମାଛର କଲର୍ ଚେଞ୍ଜ ହେଇଗଲାଣି। ଏବେ ତାକୁ ଆମେ ଆରପଟ ସାଇଡ଼କୁ ଓଲଟି ନେବା। ଯେତେବେଳେ ଆପଣଙ୍କ ତେଲଟି ପୁରା ପରଫେକ୍ଟ ଗରମ ଥିବ ନା, ସେଇ ସମୟରେ ଯେତେବେଳେ ଆପଣ ମାଛକୁ ଓଲଟିବେ, ମାଛଟି ଆପଣଙ୍କ ଜମା ବି ଭାଙ୍ଗିବନି। ତ ଏଠି ଆମର ସବୁ ମାଛ ଗୁଡ଼ିକ ଭଲସେ ଭାଜି ହେଇଗଲାଣି। ଏବେ ଆକୁ ଆମେ କାଢ଼ି ନେବା ଆଉ ସେମ୍ ପ୍ରୋସେସରେ ବାକି ସବୁ ମାଛ ଗୁଡ଼ିକୁ ଆମେ ଭାଜି ନେବା। ତ ଏଠି ଆମର ସବୁ ମାଛ ଗୁଡ଼ିକୁ ଆମେ ଭାଜିକି ରଖିନେଇଛେ। ଏବେ ଆମେ ଆଳୁକୁ ଭାଜିବା। ଆଳୁକୁ ଆଗରୁ ମୁଁ କାଟିକି ଭଲସେ ଧୋଇ ନେଇଥିଲି। ଏବେ ଆମେ ଆଳୁକୁ ଭାଜି ନେବା। ତ ଏଠି ମୁଁ ସବୁ ଆଳୁକୁ ଦେଇଦେଇଛି। ଆଳୁଟି ଆମର ଜଲ୍ଦି କୁକ୍ ହେବା ପାଇଁ ସେଥିରେ ଆମେ ଅଳ୍ପ ଟିକେ ଲୁଣକୁ ଦେବା ଆଉ ତାକୁ ଭଲସେ ଗୋଳେଇ ନେବା। ଗ୍ୟାସ୍ ଆଞ୍ଚକୁ ମିଡ଼ିୟମରେ ରଖିବା ଆଉ ତାକୁ କଭର୍ କରିକି 7ରୁ 8 ମିନିଟ୍ ପାଇଁ ଛାଡ଼ି ନେବା। ତ ଏବେ ଆକୁ ମୁଁ କଭର୍ କରିକି ଛାଡ଼ି ନେଉଛି। ମାଛ ବେସର ବନେଇବା ପାଇଁ ଏଠି ମୁଁ ବେସରକୁ ବାଟିକି ରଖିନେଇଛି। ଏଥିରେ ଆମେ ଜିରାକୁ ଦେଇନେ, ତେଣୁ କରିକି ଜିରା ଗୁଣ୍ଡକୁ ଏଥିରେ ଆମେ ଆଡ଼୍ କରିବା। ଏଠି ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯଦି ଆପଣଙ୍କୁ ଲେଟ୍ରେ ମାଛ ବନେଇବାର ଅଛି ଆଉ ଆପଣ ସକାଳୁ ମାଛକୁ ରଖିଦେଇଛନ୍ତି, ତାହେଲେ ମାଛଟି ଜଲ୍ଦି ନଷ୍ଟ ନ ହେବା ପାଇଁ ଆପଣ କ'ଣ କରିବେ ନା, ମାଛକୁ ଭଲସେ କ୍ଲିନ୍ କରିନେବେ ଆଉ ସେଥିରେ ଲୁଣ ହଳଦୀ ଗୋଳେଇକି ତାକୁ ଆପଣ 2 ଘଣ୍ଟା ହଉ ବା 3 ଘଣ୍ଟା ହଉ, କେତେ ବି ସମୟ ରଖିପାରିବେ। ଦେଖିବେ ମାଛଟି ଆପଣଙ୍କ ଜମା ବି ନଷ୍ଟ ହେବନି। ଏବେ ଚାଲନ୍ତୁ ଆମେ ପିଆଜକୁ କାଟିବା ଆଉ ତା ସହିତ ଟମାଟୋକୁ ବି କାଟିନେବା। ମାଛ ତ ଆମର ଭଲସେ ଭାଜି ହେଇଯାଇଛି, ଆଳୁକୁ ବି ଆମେ ଭାଜିବା ପାଇଁକା ବସେଇ ନେଇଛେ। ତ ଯେଉଁ ସମୟ ଭିତରେ ଆମ ଆଳୁଟି ଭାଜି ହେଉଛି, ଚାଲନ୍ତୁ ବେସର ପାଇଁ ଆମର ଯେତିକି ପିଆଜ ଆଉ ଟମାଟୋ ଦରକାର ତାକୁ ଆମେ ଭଲସେ କାଟି ନେବା। ତ ଅଧ କିଲୋ ମାଛ ପାଇଁକା ଏଥିରେ ମୁଁ ଦେଇଥିଲି 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ, ଆଉ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟୁଛି। ଆପଣ ପିଆଜକୁ କେଉଁ ବି ସେପ୍ରେ କାଟିପାରନ୍ତି, ଲମ୍ବା ପତଳା କିଛି ବି ସେପ୍ରେ କାଟିପାରନ୍ତି। ତ ଏଠି ଆମ ପିଆଜ କଟା ହେଇଗଲା। ଏବେ ଆମେ ଟମାଟୋକୁ କାଟିବା। ଟମାଟୋକୁ ବେଶୀ ଆମର ଏଠି ପତଳା କାଟିବାର ନାହିଁ, ସେମିତିରେ ବି ଆକୁ ଆମକୁ ବେସର ସହିତ କଷିବାର ଅଛି, ସେଥିରେ ହିଁ ଆମର ଟମାଟୋ ମେଲ୍ଟ ହେଇଯିବ। ତ ଏଠି ମୁଁ ମିଡ଼ିୟମ୍ ସାଇଜ୍ର 3ଟା ଟମାଟୋ କାଟୁଛି। ତ ଏବେ ଆମର ଆଳୁକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଛାଡ଼ିବା। ହେଇଯାଇଛି 4 ମିନିଟ୍। ଆଳୁଟି ଏଠି ଆମର ପୁରା ଭଲସେ କୁକ୍ ହେଇନି, ତାକୁ ଆମେ ଆହୁରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ନେବା। ତ ଏଠି ଆମର ଟୋଟାଲ୍ 7ରୁ 8 ମିନିଟ୍ ହେଇଯାଇଛି। ଏବେ ଆସନ୍ତୁ ଆମେ ଆଳୁକୁ ଚେକ୍ କରିବା, ଆଳୁଟା ଆମର ସିଝିଛି କି ନାହିଁ। ତ ଏଠି ଆମର ଆଳୁଟି ପୁରାପୁରି ଭଲସେ ସିଝି ଯାଇଛି। ଏବେ ମୁଁ ଆଳୁକୁ କାଢ଼ି ନେଉଛି। ତ ଏଠି ମୁଁ ଦେଇଦେଇଛି ଆଉ 2 ଚାମଚ ସୋରିଷ ତେଲକୁ। ଏଠି ମଧ୍ୟ ସୋରିଷ ତେଲକୁ ଆମେ ଆଉ ଥରେ ଟିକେ ଭଲସେ ଗରମ କରିନେବା। ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିନେବା, ସେଥିରେ ଆମେ ପିଆଜକୁ ପକାଇବା।
ଏଠି ଆମର ତେଲଟି ପୁରାପୁରି ଭଲସେ ଗରମ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ପୁରାପୁରି ଲୋ କରିନେଉଛି। ଏବେ ମୁଁ ଦେଇଦେଉଛି ପିଆଜକୁ। ପିଆଜଟି ଏଠି ଆମର ହାଲକା ଭାଜି ହେଇ ଆସିଲାଣି, ଦେଇଦେବା ଟମାଟୋକୁ। ଟମାଟୋଟି ଆମର ଭଲସେ ଭାଜି ସାରିବା ପରେ ସେଥିରେ ଆମେ ବେସର ବଟାକୁ ଦେବା। ତ ଏବେ ଏଥିରେ ଆମେ ଦେଇଦେବା ମାଛ ବେସର ପ୍ରସ୍ତୁତ କରିବା ପାଇଁ ଯେତିକି ଆମ ଲୁଣ ଦରକାର, ସେଇ ହିସାବରେ ଏଠି ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣକୁ। ତ ଏଠି ଆମର ଟମାଟୋ ହାଲକା ମେଲ୍ଟ ହେଇ ଆସିଲାଣି, ଦେଇଦେବା ବେସର ବଟାକୁ। ତା ସହିତ ମିକ୍ସିଂ ଜାର୍ରେ ଆମ ଯେଉଁ ଟିକେ ବେସର ବଟା ରହିଯାଇଥିଲା, ସେଥିରେ ମୁଁ ଅଳ୍ପ ଟିକେ ପାଣିକୁ ଆଡ଼୍ କରିଦେଇଛି, ତାକୁ ବି ଏଥିରେ ଦେଇଦେଉଛି। ଯେତେବେଳେ ଆମେ ସୋରିଷକୁ ଗ୍ରାଇଣ୍ଡ କରିଥିଲେ, ସେଇ ସମୟରେ ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେଇଥିଲି, ଯେଉଁଥିପାଇଁ କି ଆମର ବେସର କଲର୍ଟି ଏମିତି ଦେଖାଯାଉଛି। ଆପଣ ଚାହିଁଲେ ଏଇ ସମୟରେ ମଧ୍ୟ ଏଥିରେ ହଳଦୀ ଗୁଣ୍ଡକୁ ଦେଇପାରିବେ। ତ ଏଇଠି ଆମେ ବେସରକୁ ବେଶୀ ସମୟ କଷିବାନି, ନହେଲେ ଏଇଟା ଆମର ପୁରାପୁରି ପିତା ଲାଗିବ। ତ ଏଇଠି ଏଟାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଷିବା। ଆଉ ଏବେ ଏଥିରେ ମୁଁ ଦେଇଦେଉଛି 2 ଖଣ୍ଡ ଆମ୍ବୁଲକୁ। ଆପଣ ଯେକୌଣସି ବେସର ଆଇଟମ୍ ପ୍ରସ୍ତୁତ କରନ୍ତୁ, ସେଥିରେ ଯଦି ଆପଣ ଆମ୍ବୁଲ ନ ପକାଉଛନ୍ତି, ତାହେଲେ ଯାହାହେଲେ ବି ତରକାରୀର ଟେଷ୍ଟରେ ଟିକେ କମି ରହିଯିବ। ଆମ୍ବୁଲକୁ ଦେଖି ଆକୁ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା। ତାପରେ ଦରକାର ଅନୁଯାୟୀ ଆମର ଯେତିକି ପାଣି ଦରକାର, ସେଇ ହିସାବରେ ଏଥିରେ ଆମେ ପାଣିକୁ ଦେଇଦେବା। ତ ଏଇଠି ଆମର ବେସରଟି ଭଲସେ କଷି ହେଇଗଲାଣି। ଏବେ ଏଥିରେ ଆମେ ପାଣିକୁ ଦେବା। ଏବେ ଏଥିରେ ମୁଁ ଦେଇଦେଉଛି ଆଗରୁ ଭାଜିକି ରଖିଥିବା ଆଳୁକୁ। ଏଠି ଆପଣ ଲୁଣକୁ ଚେକ୍ କରିନେବେ, ଦରକାର ହେଲେ ଏହି ସମୟରେ ଆପଣ ଏଥିରେ ଲୁଣକୁ ଦେଇପାରିବେ। ଗ୍ୟାସ୍ ଫ୍ଲେମ୍କୁ ଏଠି ଆମେ ମିଡ଼ିୟମ୍ ଟୁ ହାଇରେ ରଖିବା। ଏଠି ମୁଁ ପାଖାପାଖି 2.5 ଗ୍ଲାସ୍ ପାଣିକୁ ଦେଇଛି। ଯେହେତୁ ଆମେ ମାଛ ବେସର ପ୍ରସ୍ତୁତ କରୁଛେ, ତ ଏଠି ମୁଁ ଟିକେ ଝୋଳ ରଖିବି, ଯେମିତିକି ଭାତରେ ଖାଇବା ପାଇଁ, ସେଇ ହିସାବରେ ଏଥିରେ ମୁଁ ଦେଇଛି 2.5 ଗ୍ଲାସ୍ ପାଣିକୁ। ତ ଏଠି ଆମର ପାଣିଟି ଫୁଟିବା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହେଇଯାଇଛି 5 ମିନିଟ୍। ଏବେ ଏଥିରେ ଆମେ ସବୁ ଗୋଟା ଗୋଟା କରିକି ସବୁ ମାଛକୁ ଏଥିରେ ଆମେ ଦେଇଦେବା। ଏଥିରେ ମୁଁ ସବୁ ମାଛକୁ ଦେଇଦେଇଛି। ଗୋଟେ ଥର ଆମେ ଭଲସେ ମିକ୍ସ କରିନେବା। ଆଉ ଗ୍ୟାସ୍ ଫ୍ଲେମ୍କୁ ଏଠି ଆମେ ଲୋ ଟୁ ମିଡ଼ିୟମ୍ରେ ରଖିବା। ଏଥିରେ ଆମେ ଜିରାକୁ ଆଡ଼୍ କରିନଥିଲେ, ତେଣୁକରି ଲାଷ୍ଟରେ ଏଥିରେ ମୁଁ ଆଡ଼୍ କରିଛି ହାଫ୍ ଚାମଚ ଜିରା ଗୁଣ୍ଡକୁ। ଅଳ୍ପ କିଛି କସ୍ତୁରୀ ମେଥିକୁ ଦେବା, ବଢ଼ିଆ ବାସ୍ନା ଆସିବ। ଆଉ ଲାଷ୍ଟରେ ଆଡ଼୍ କରିବା ହାଫ୍ ଚାମଚ ଗରମ ମସଲାକୁ। ସବୁ ଜିନିଷକୁ ଏକା ସାଙ୍ଗରେ ବି ଆମେ ଏଥିରେ ଦେଇଦେଇଛେ। ଆଉ ଗୋଟେ ଥର ଭଲସେ ଆକୁ ଆମେ ହାଲକା ଗୋଳେଇ ନେବା। ଆଉ ଫୁଟିବା ପାଇଁ ଆକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତ ଏଠି ଏଇଟା ଆମର ଫୁଟିବା 5ରୁ 7 ମିନିଟ୍ ହେଇଯାଇଛି। ଏଠି ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି। ଏଠି ଆମର ପାତୁଆ ମାଛର ବେସର ହେଇକି ରେଡ଼ି ହେଇଗଲା। ଆପଣ ଘରେ ଏଭଳିକା ପ୍ରୋସେସ୍ରେ ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।